ବଢୁଛି ଗ୍ରୀଷ୍ମ ପ୍ରବାହ। ଚିଲିକାରୁ ଫେରୁଛନ୍ତି ବିଦେଶୀ ପକ୍ଷୀ। ଏମାନଙ୍କ ସୁରକ୍ଷା ପାଇଁ ଟାଙ୍ଗୀ ବନ ବିଭାଗ ଆରମ୍ଭ କରିଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ଚିଲିକାକୁ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ଟାଙ୍ଗୀ ରେଞ୍ଜର ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟ ଭାବେ ସାରା ଦେଶରେ ରହିଛି ପରିଚୟ। ଚଳିତ ବର୍ଷ ଚିଲିକାରେ 184 ପ୍ରଜାତିର 11,31,000ରୁ ଅଧିକ ପକ୍ଷୀ ରହିଥିବା ବେଳେ ଗତବର୍ଷ ତୁଳନାରେ 57,000ରୁ ଅଧିକ ପକ୍ଷୀ ଆସୁଥିବା ଜଣାପଡ଼ିଛି। ସେମାନଙ୍କ ଭିତରୁ 105 ପ୍ରଜାତିର 10,93,000 ବିଦେଶୀ ପକ୍ଷୀ ଓ 79 ପ୍ରଜାତିର 38,880ଟି ଦେଶୀ ପକ୍ଷୀ ଥିବା ଜଣାପଡ଼ିଛି। ଫେରିଯାଉଥିବା ପକ୍ଷୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଗ୍ରହଣ କରାଯାଇଛି ବିଶେଷ ପଦକ୍ଷେପ। ପକ୍ଷୀଙ୍କ ପାଇଁ ନିୟୋଜିତ ଅଛନ୍ତି 24 ଘଣ୍ଟିଆ ସୁରକ୍ଷାକର୍ମୀ।
ପେଟ୍ରୋଲିଂ ଆମର ସବୁଦିନେ ନୀତିଦିନିଆ ପେଟ୍ରୋଲିଂ ଆମର। କିନ୍ତୁ ଆମ ସାର୍ ଆସନ୍ତି, ଆମ ସାର୍ ଆସିଲେ ଆମେ ଯାଉ ପେଟ୍ରୋଲିଂ। କେଉଁ କେଉଁ ବାର୍ଡ଼ସ୍ ଅଛନ୍ତି ରେଗୁଲାର ଆମର ମାନେ ରିପୋର୍ଟ, ରେଗୁଲାର ରିପୋର୍ଟ ଦେବୁ ଆମେ କ'ଣ କ'ଣ ରହିଲେ। ଏବେ ଯାହାହେଲେ 100 ପରେ ଭେରାଇଟିର ବାର୍ଡ଼ସ୍ ଅଛନ୍ତି, କିନ୍ତୁ ରେସିଡେଣ୍ଟ ମାଇଗ୍ରେଟେଡ଼ କରିକି ରେସିଡେଣ୍ଟ ଅଛନ୍ତି। ଯାହାହେଲେ 50 ଭେରାଇଟିର ରେସିଡେଣ୍ଟ ଅଛନ୍ତି ଆଉ 50 ଭେରାଇଟିର ମାଇଗ୍ରେଟେଡ଼ ଅଛନ୍ତି।
ଆଉ ରାତିରେ ପେଟ୍ରୋଲିଂ କରାହେଉଛି, 4 ଘଣ୍ଟା 5 ଘଣ୍ଟା ପେଟ୍ରୋଲିଂ କରାହେଉଛି। ଜାନୁଆରୀ 15ରୁ ତାଙ୍କର ଯିବା ଆରମ୍ଭ ହେଉଛି। ଏବେ ଧୀରେ ଧୀରେ ବହୁତ ପକ୍ଷୀ ପଳେଇଲେଣି। ଆଉ ଯାହା କିଛି ପକ୍ଷୀ ଅଛନ୍ତି, ସେ ଅନୁସାରେ ସ୍ପିସିସ୍ ଅଛନ୍ତି, 100% ସ୍ପିସିସ୍ ମାଇଗ୍ରେଟେଡ଼ ଆର ରେସିଡେଣ୍ଟ ସବୁ ମିଶିକି। ଆଉ ସେମାନେ ଏଇ ମାର୍ଚ୍ଚ ଲାଷ୍ଟ ପର୍ଯ୍ୟନ୍ତ କିଛି ରହିବେ, ତାପରେ ଆଉ କିଛି ରହିକି ରହି ରହିକା ଏମିତି ସବୁ ଧୀରେ ଏପ୍ରିଲ 15-17 ଆଡ଼କୁ ପକ୍ଷୀ ତାଙ୍କ ବିଦେଶକୁ ଚାଲିଯିବେ।
ରୁଷ, ଆଫଗାନିସ୍ତାନ, ମଙ୍ଗୋଲିଆ, ସାଇବେରିଆ ଆଦି ବିଦେଶରୁ ଚିଲିକା ବକ୍ଷକୁ ଛୁଟି ଆସୁଥିବା ପକ୍ଷୀ ବାହୁଡ଼ିବା ଆରମ୍ଭ କରିଛନ୍ତି। ଅଳ୍ପ କିଛି ଦେଶୀ ପକ୍ଷୀମାନଙ୍କ ସହ ପ୍ରଜନନ କରିଥିବା କିଛି ପ୍ରଜାତିର ପକ୍ଷୀଙ୍କୁ ମଙ୍ଗଳାଯୋଡ଼ିରେ ଦେଖିବାକୁ ମିଳିବ। ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରୁଥିବା ପକ୍ଷୀମାନେ ରାତିରେ ବାହୁଡ଼ୁଥିବାରୁ ବନ୍ୟପ୍ରାଣୀ ବିଭାଗ ସମସ୍ତ ସୁରକ୍ଷା ବ୍ୟବସ୍ଥା ଆପଣାଇଛି।
ଆରି ଭିତରେ ମଙ୍ଗଳାଯୋଡ଼ିରୁ ପକ୍ଷୀ ପୁରା ମାଇଗ୍ରେସନ୍ କମ୍ପ୍ଲିଟ୍ ହେବାକୁ ଯାଉଛି। 10% ପକ୍ଷୀ ଏଠି ଅଛନ୍ତି। ଯେଉଁ 10% ପକ୍ଷୀ ଅଛନ୍ତି, ଆରି ଭିତରେ 100 ସ୍ପିସିସ୍ ଅଛନ୍ତି, 100 ସ୍ପିସିସ୍ ଅଛନ୍ତି ଏ ଭିତରେ। ଆରି ଭିତରେ ରହିଛନ୍ତି କିଛି ବ୍ରିଡ୍ କରିକି ଯିବେ, କିଛି ବ୍ରିଡ୍ କରିବାକୁ ମଙ୍ଗଳାଯୋଡ଼ି ମାଇଗ୍ରେସନ୍ କରୁଛନ୍ତି, କିଛି ନେଷ୍ଟିଂ କରିବା ପାଇଁ ଆସନ୍ତି, ଅଣ୍ଡା ଦେବା ପାଇଁ, କିଛି ଗରମ ଯେଉଁ ଥଣ୍ଡା ସହିପାରନ୍ତିନି ବିଦେଶରେ, ଏଠି ଆସିକି ଇଏ କରନ୍ତି। ଯେଉଁଟା ଖାଇବା ପାଇଁ ପାଆନ୍ତିନି, ଏଠି ଖାଇବା ପିଇବା ପାଆନ୍ତି, ସେଠି ଯାଇକି ପାଇଁକି ଆସନ୍ତି। ଅକ୍ଟୋବର 12ରେ ଭିତରେ coming migration, return migration March end ଭିତରେ ତାଙ୍କର ସରିଯାଏ।
ଯେତିକି ଉଷ୍ମତା ବୃଦ୍ଧି ପାଉଛି ଚିଲିକାର ନୀଳ ଜଳରାଶି, ସେ ଅନୁପାତରେ ପକ୍ଷୀମାନେ ସ୍ୱଦେଶକୁ କରୁଛନ୍ତି ପ୍ରତ୍ୟାବର୍ତ୍ତନ। ଆଉ ମାତ୍ର କେଇଟା ଦିନ ମଧ୍ୟରେ ସମ୍ପୂର୍ଣ୍ଣ ଚିଲିକା ଏବଂ ମଙ୍ଗଳାଯୋଡ଼ି ହେଇଯିବ ଖାଁ ଖାଁ। କେବଳ ଦେଶୀୟ ପକ୍ଷୀମାନେ ଯାହା ଚିଲିକାରେ ସେ ନୀଳ ଜଳରାଶିରେ କରିବେ ବିଚରଣ। ସେଥିପାଇଁ ବନ୍ୟପ୍ରାଣୀ ବିଭାଗ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତି ରଖିଛି। ରାତିଦିନ 24 ଘଣ୍ଟିଆ ପକ୍ଷୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ମଙ୍ଗଳାଯୋଡ଼ିରୁ କେବଳ ଅନର ପ୍ରଧାନ ସହ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।